ନବୀନଙ୍କ ଉପରେ ବଢ଼ୁଛି ଭରସା ଓ ବିଶ୍ୱାସ। ପୁରୀ ତାଳବଣିଆରୁ ଆସିଲା ପିପିଲିର ରାୟ। କ୍ରମାଗତ ଭାବେ ଉପନିର୍ବାଚନରେ ବିଜୟୀ ହୋଇଛି ବିଜୁ ଜନତା ଦଳ। ପୂର୍ବ ଅପେକ୍ଷା ଅଧିକ ଭୋଟ ଅଜାଡ଼ିଲେ ଭୋଟର। ନେତାଙ୍କ ଗର୍ଜନ ସତ୍ତ୍ୱେ ଚିତ୍ପଟାଙ୍ଗ ମାରିଲା ବିଜେପି। ପୁଣି ପ୍ରମାଣିତ ହେଲା, ବିଜେଡିର ବିକଳ୍ପ ବିଜେପି ନୁହେଁ। ସେହିଭଳି ବାଲେଶ୍ୱର ଭଳି ପିପିଲିରେ ଅମାନତ ହରାଇଲା କଂଗ୍ରେସ ଦଳ। ଆଗକୁ ଆଉ ତ୍ରିମୁଖ ଲଢ଼େଇ ନୁହେଁ, ଦ୍ୱିମୁଖୀ ହେବ। ପୁଣି ଉପନିର୍ବାଚନରେ ଚିତ୍ପଟାଙ୍ଗ ମାରିଲା ବିଜେପି। ବାଲେଶ୍ୱର ଭଳି ଅମାନତ ରଖିପାରିଲା ନାହିଁ କଂଗ୍ରେସ। ଆଉ ପିପିଲି ଉପନିର୍ବାଚନରେ ବିଜେଡିର ଭୋଟ ପ୍ରତିଶତ ହାର ପ୍ରମାଣ କରିଛି ଯେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆସ୍ଥା କମୁନି, ବରଂ ବଢ଼ିବାରେ ଲାଗିଛି। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବା ପରେ ବି ଅନ୍ୟ ରାଜନୈତିକ ଦଳର ମୁଖ୍ୟ ଆକର୍ଷଣ ଯେଭଳି ବିଜେଡି ରହିଛି, ସେଭଳି ଭୋଟରଙ୍କ ମନରେ ମଧ୍ୟ ନବୀନଙ୍କ ପ୍ରତି ଆସ୍ଥା ଅତୁଟ ରହିଛି ଆଉ ବିଶ୍ୱାସ ବହୁଗୁଣିତ ହୋଇଛି। ପୁରୀ ତାଳବଣିଆ ଭୋଟ ଗଣତି କେନ୍ଦ୍ରରୁ ପିପିଲି ରାୟ ପ୍ରକାଶ ପରେ ଆଜି ରାଜନୈତିକ ପଣ୍ଡିତମାନେ ଏଭଳି ମତମନ୍ତବ୍ୟ ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ବାରମ୍ବାର ବାତିଲ ହୋଇଥିବା ଏହି ନିର୍ବାଚନ ପ୍ରଚାର ପାଇଁ ନବୀନ ଯାଇନାହାନ୍ତି କି ଶେଷ ପର୍ଯ୍ୟାୟରେ କର୍ମୀଙ୍କୁ ଭିଡ଼ିଓ କନଫରେନ୍ସିଂରେ ସମ୍ବୋଧନ କରିନାହାନ୍ତି। ଏହା ସତ୍ତ୍ୱେ ରାଜନୀତି ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଆସନ ପିପିଲିରେ ବିଜେଡି ବିରୋଧୀଙ୍କୁ ମାତ୍ ଦେଇଛି ଆଉ ପୁଣି ଏକ ବଡ଼ ବ୍ୟବଧାନରେ ଏକ ବିଜୟ ଲାଭ କରିଛି। 2019 ତୁଳନାରେ ଏଥର ଅଧିକ ଭୋଟରେ ବିଜେଡି ଜିତିଛି, ଅଧିକ ସଂଖ୍ୟକ ଭୋଟ ପାଇଛି। ଏଥିସହିତ ବିଧାନସଭାରେ ବିଜେଡିର ସଭ୍ୟ ସଂଖ୍ୟା 114କୁ ବୃଦ୍ଧି ପାଇଛି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ପିପିଲି ଉପନିର୍ବାଚନ ରାଜନୀତି ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏ ଗୋଟିଏ ନିର୍ବାଚନ ମଣ୍ଡଳୀର ଭୋଟର ଯଦି ବିରୋଧୀ ବିଜେପି ବା କଂଗ୍ରେସକୁ ଜିତାଇଥାନ୍ତେ, ତାହା ଯେପରି ସରକାର ବିରୋଧରେ ଜନ ଅସନ୍ତୋଷର ଗୋଟିଏ ସ୍ୱର ବୋଲି ସମାଲୋଚକମାନେ ତୁହାଇ ତୁହାଇ ପ୍ରଚାର କରିଥାନ୍ତେ, ଠିକ୍ ସେମିତି ଏହି ଆସନ ଦଖଲ କରି ପିପିଲିବାସୀ ଅବଶିଷ୍ଟ ଓଡ଼ିଶାକୁ ସଂକେତ ଦେଇଛନ୍ତି ଯେ ବିରୋଧୀ ଏବେ ବି ନବୀନଙ୍କ ବିକଳ୍ପ ନୁହେଁ। ଅନ୍ୟପଟରେ ନିର୍ବାଚନ ଫଳାଫଳ ସମଗ୍ର ରାଜ୍ୟର କଂଗ୍ରେସ କର୍ମୀକୁ ପୁଣି ହତାଶ କରିଛି। ଦଳର ପ୍ରତ୍ୟାବର୍ତ୍ତନ ସୂତ୍ର କାମ ଦେଉନାହିଁ। ହାତ ଉପରେ ଲୋକେ ଭରସା ତୁଟାଇବା ଆରମ୍ଭ କରିଛନ୍ତି। ପିପିଲି ଫଳ ଜଣାଇ ଦେଉଛି ଯେ ସଂଗଠନ ଅତି ଦୁର୍ବଳ ସ୍ତରକୁ ଠେଲି ହୋଇଗଲାଣି। ଦ୍ୱିତୀୟ ସ୍ଥାନ ତ ଦୂରର କଥା, ଅମାନତ ରକ୍ଷା କରିବାରେ ଆଉ କଂଗ୍ରେସ ସମର୍ଥ ହେଉନାହିଁ। ପିପିଲି ନିର୍ବାଚନରୁ ଯେଉଁ ବଡ଼ ବାର୍ତ୍ତା ଆସିଲା, ତାହା ହେଲା ଆଗକୁ ଓଡ଼ିଶାରେ ଆଉ ତ୍ରିମୁଖୀ ଲଢ଼େଇ ହେବା ସମ୍ଭାବନା କମ୍, ବରଂ ବିଜେଡି ବିଜେପି ପ୍ରତ୍ୟକ୍ଷ ଲଢ଼େଇ ହେବ ଏବଂ ନିର୍ବାଚନରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।